ସାଙ୍ଗମାନେ, ଏଇ ଯେଉଁ କଟା ପରିବା ଦେଖୁନାହାନ୍ତି, ଏଥିରେ ସେମିତି କିଛି ଭଲ ପରିବା ନାହିଁ ମ, କେବଳ ଅଛି କଢ଼ ହେଇଥିବା ପୋଇ, ତା ସହିତ ଆଳୁ। ଆଉ ଦେଖନ୍ତୁ, ଏମିତି କଅଁଳିଆ କଢ଼ ହେଇଥିବା ପୋଇ ନେବା, ତା ସହିତ ଜମା ବି ଆମେ ପତ୍ର ନେବାନି, ମାନେ ପୋଇର ପତ୍ର ନେବାନି, ଖାଲି କଢ଼ ନାଡ଼ି ତା ସହିତ ଆଳୁକୁ କାଟିକି ଏମିତି ପକାଇଦେବା। ଯେମିତି ଆଳୁର ସାଇଜ୍ ଭଜା ଭାଜିଲା ବେଳେ କାଟନ୍ତି, ସେମିତି ସାଇଜ୍ରେ କାଟିଦେବା। ତାକୁ ଦେଖନ୍ତୁ, ଭଲ ଭାବରେ ମୁଁ 2ରୁ 3 ଥର ଧୋଇକି ଛାଣିକି ରଖିଦେଲି। ଏଠି ଦେଖନ୍ତୁ, ଗ୍ୟାସ୍ ଲଗେଇ କଡ଼େଇ ବସେଇକି ସେଥିରେ ପାଣି ଦେଇଛି, ଆବଶ୍ୟକୀୟ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଲି। ଆଉ ପାଣି ଯେମିତି ଟିକେ ଗରମ ହେଇଗଲା, ମାନେ ଫୁଟିଗଲା, ସେଥିରେ କାଟି ରଖିଥିବା ପରିବା ଦେଇକି ସିଝେଇବା ପାଇଁ ଆମେ ଘୋଡ଼େଇ ଦେବା। ମାନେ ପ୍ରାୟ ଅଧଘଣ୍ଟା ଖଣ୍ଡେ ମିଡ଼ିୟମରେ ଛାଡ଼ିଦେବା, ଯେମିତି ଆମର ପରିବାଟା ଆଉ ନାଡ଼ିଟା ଭଲ ଭାବରେ ସିଝିବ। ପୋଇ ନାଡ଼ିଟା ପଡ଼ିଛି ନା, ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତା ଭିତରେ ଦେଖନ୍ତୁ, ମୁଁ 2ଟା ଶୁଖିଲା ଲଙ୍କା, ତା ସହିତ 4ରୁ 6 ଫାକୁଡ଼ା ରସୁଣ ଆଣିଛି, ତାକୁ ଏମିତି ଛେଚିଦେବା, ଛେଚିକି ରଖିଦେବା। ଆଉ ଏଇ ଛେଚା ମସଲାରେ ହିଁ ତରକାରୀଟା ବନେଇବା, ଯେଉଁଥିରେ କି ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ପରିବା ଆମର ଭଲ ଭାବରେ ସିଝିଗଲାଣି। ସେଥିରେ ମୁଁ ଅଳ୍ପ ଟିକେ ପାଳଙ୍ଗ ଶାଗ କାଟିକି ପକାଇଦେଲି, ଆଉ ତା ସହିତ ମଧ୍ୟ ଧନିଆ ପତ୍ର ଅଳ୍ପ ଟିକେ କାଟିକି ପକାଇ ଦେଇଛି। ଆଉ ଏଇଟା ପକାଇଲେ ଆମର ତରକାରୀର ଟେଷ୍ଟ ଆଉ ବାସ୍ନା ବି ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ତାକୁ ସିଝେଇବା ପାଇଁ ଆଉ କିଛି ସମୟ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ପରିବା ଆଉ ଯେଉଁ ପାଳଙ୍ଗ ଶାଗ ପଛରେ ପକାଇଲେ ସବୁ ଭଲ ଭାବରେ ସିଝି ଯାଇଛି। ତାକୁ ଟିକେ ଘାଣ୍ଟି ଦେବା ଆଉ ଛୁଙ୍କ ଦେବା ପାଇଁ ଆଉ ଗୋଟେ ଜାଗାକୁ ବାହାର କରିଦେବା। ସେଇ କଡ଼େଇ ବସେଇଦେବା ଗ୍ୟାସ୍ ଉପରେ। କଡ଼େଇ ପାଚିଗଲା ପରେ ସେଥିରେ ଅଳ୍ପ ସୋରିଷ ତେଲ ଦେବା। ଯେହେତୁ ଆମେ ଘରୋଇ ବନାଉଛନ୍ତି, ଆଉ ଅଳ୍ପ ତେଲ ମସଲାରେ ବନେଇଲେ ତରକାରୀଟା ଆମର ଟେଷ୍ଟ ବହୁତ ବଢ଼ିଆ ହେବ। ଆଗକାଳରେ ତ ଲୋକମାନେ ବହୁତ କମ୍ ତେଲ ମସଲା ଖାଉଥିଲେ, କହିବାକୁ ଗଲେ ତେଲ ମସଲା ହିଁ ଖାଉନଥିଲେ। କିନ୍ତୁ ଆମେମାନେ ଯେଉଁ ରେଟ୍ରେ ତେଲ ମସଲା ଖାଉଛନ୍ତି, ମାନେ ତେଲ ମସଲା ନିଏ ରୋଗକୁ ଆମନ୍ତ୍ରଣ କରୁଛନ୍ତି। ଏବେ ଚେଷ୍ଟା କରିବା ଯେତେ କମ୍ ତେଲ ମସଲାରେ ତରକାରୀ ବନେଇବା ପାଇଁ। ଏଠି ଦେଖନ୍ତୁ, ତେଲ ଗରମ ହେଲା ପରେ ସେଥିରେ ଆମେ ପକାଇଦେବା ଗୋଟା ଜିରା ଆଉ କଟା ପିଆଜ। ପିଆଜ ଯେମିତି ଏମିତି ପୁରା ମଉଳି ଯିବ, ସେଥିରେ ଆମେ ଛେଚି ରଖିଥିବା ରସୁଣ ଆଉ ଶୁଖିଲା ଲଙ୍କାକୁ ପକାଇକି 2 ମିନିଟ୍ ଏପଟ ସେପଟ କରିଦେବା, ଯେମିତି ଆମର ରସୁଣରୁ କଞ୍ଚା ସ୍ମେଲ୍ ପଳେଇବ। ସେଇ ଟାଇମ୍ରେ ଆମେ ସିଝେଇ ରଖିଥିବା ପରିବାକୁ ଢାଳିକି ଏମିତି ଘାଣ୍ଟି ଦେବା। ଯଦି ଆପଣମାନେ ଝୋଳ ଟିକେ ରଖିବାକୁ ଚାହୁଁଛନ୍ତି, ମାନେ ରଖିପାରିବେ। ଯେହେତୁ ମୁଁ ପଖାଳ ସହିତ ଖାଇବି, ସେଥିପାଇଁ ମୋର ପୁରା ଶୁଖିଲା ଶୁଖିଲା କରିଦେଲି, ମାନେ ଭାଜିଲା ଟାଇପ୍ର କରିଦେଲି। ଆଉ ଏଠି ଦେଖନ୍ତୁ, ପାଣି ପୁରା ଶୁଖିଗଲା, ମାନେ ରେଡ଼ି ହେଇଗଲାଣି ଆମର ପୋଇକଡ଼ ଆଳୁର ଗୋଟେ ବଢ଼ିଆ ଘାଣ୍ଟ କୁହନ୍ତୁ କି ଭଜା କୁହନ୍ତୁ, ମୁଁ ତ ଏହାକୁ ଭଜା କହୁଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ବି ସେମିତି ବଢ଼ିଆ ଆସୁଥିଲା, ପୁରା ପରଫେକ୍ଟ ବନିଛି। ଆଉ ଚାଲ ପଖାଳ ସହିତ ପୁରା ଏନ୍ଜୟ କରିବା।